ବନ୍ଧୁମାନେ ରେଡି ଅଛନ୍ତି ତ? ଆଜି ଦମଦାର ଭିଡିଓଟା ନେଇକି ଆସିଛି। ଆଜି ଯୋଉ ପ୍ରକାର କମ୍ପାରେଟିଭ ମ୍ୟାମ୍ କରିବି, ମାନେ ଯୋଉଟା କି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର, ଏ ତିନିଟାକୁ ଏକାଠି କରିକିନା କିଛି ଏକ୍ସପ୍ରେସନ ଆଣିଛି। ବଟ୍ ଆପଣମାନେ ଟିକେ ଧ୍ୟାନ ରଖି ଯଦି ଦେଖିବେ, ଅଣ୍ଡରଷ୍ଟାଣ୍ଡ କରିବେ ଗାଇଜ, ଆଉ ଜୀବନରେ ମିଷ୍ଟେକ୍ ହବ ନାହିଁ। ମାନେ କଣ ଯାକୁ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ତିନିଟା ଏକ୍ସପ୍ରେସନକୁ ମିଶେଇ ଦେଇଛି। ଆରେ ଗୋଳେଇ ଘାଣ୍ଟି ଖାଇଲେ ମଜା ଆସିବ ଗାଇଜ, ରାଇଟ୍? ଖାଇଲା ବେଳେ ଆମେ ମିଶେଇ ଖାଉଛୁ ତ ମିଶା ପାଠ ପଢା, ଗୋଳା ମିଶା ପାଠ ଯଦି ଶିଖିବାକୁ ଚାହୁଁଛନ୍ତି, ଆଜି ଲାଷ୍ଟ ପର୍ଯ୍ୟନ୍ତ ଦେଖିକିନା କ୍ୱେଶ୍ଚିନ୍ ଯାହା ପଚରାବା ଆନ୍ସର ଦେବେ। ତାପରେ ଯାଇ ମୁଁ ଜାଣିବି ନାହିଁ ଆପଣ ଭିଡିଓଟି ଦେଖିଛନ୍ତି, ସକ୍ସେସଫୁଲି କମ୍ପ୍ଲିଟ କରିଛନ୍ତି, ରାଇଟ୍ ନା ନାହିଁ? ହେଲା, ଚାଲନ୍ତୁ ଗୋଳିଆ ଘାଣ୍ଟିଆ ପାଠ ପଢାଟା ପଢିବା ଆଜି। ଗୋଳିଆ ଘଣ୍ଟା ମାନେ ସବୁ ମିଶା ହବ ତିନିଟା ଷ୍ଟ୍ରକ୍ଚର। କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ସିଚୁଏସନାଲ ବେସ୍ଡ କନଭରସେସନ। ଆମେ ବହୁତ ସମୟରେ ଇଏ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚରକୁ ମିଶେଇକି କଥାବାର୍ତ୍ତା କରୁ, କିନ୍ତୁ ଆପଣମାନେ ମାନେ ହଠାତ୍ ଧରି ପାରନ୍ତିନି, ପ୍ରେଜେଣ୍ଟରେ କଣ ହବ, ପୁଣି ପାଷ୍ଟରେ କଣ ହେଇଯାଉଛି, ଫ୍ୟୁଚରରେ କଣ ହେଇଯାଉଛି।
Future.
ତେଣୁକରି ମୁଁ ସେଇଟା କମ୍ପାରେଟିଭ ଜିନିଷଟା ନେଇକି ଆସିଛି। ଆପଣ ଥରେ ବୁଝି ଯାଆନ୍ତୁ କନସେପ୍ଟଟା ଗାଇଜ। ମୋର କନସେପ୍ଟ ସବୁବେଳେ ମୋ ଭିଡିଓରେ ଆପଣମାନେ ଚାପ୍ଟର ଗୁଡାକ ବୁଝିବେ, ବୁଝି ସାରିଲା ପରେ ଆପ୍ଲିକେସନଟା ମୁଁ କହିବି। ହେଲା, ଚାଲନ୍ତୁ ଯିବା ଗାଇଜ। ଦେଖନ୍ତୁ, ମୁଁ ଡାଇଗ୍ରାମଟି ଡ୍ର କରିଦଉଛି। ଆମର ସବୁ ଜାଣିଥିବେ, ଆମେ ତ ସାର୍ ଏପଟଟାକୁ ପାଷ୍ଟ କହିଦଉଛୁ, ନାଇଁ କି ମ୍ୟାମ୍?
Yes, sir.
ମଝିଟାକୁ କହିଲୁ ସାର୍ Present, ଏପଟଟା ସାର୍ ଫ୍ୟୁଚର।
Present. Future.
ଧ୍ୟାନ ରଖନ୍ତୁ ଆଜି କନସେପ୍ଟ କଣ ଅଛି। କନସେପ୍ଟ କିଛି ନାହିଁ, ଆପଣ ନିଶ୍ଚିତ ବୁଝୁଛନ୍ତି, ବଟ୍ ସେ କୋରିଲେସନ ହେଲା ବେଳକୁ ମଜା ଆସିବ। ଦେଖନ୍ତୁ ଗାଇସ୍, କିଛି ଘଟଣା ଘଟିଲା ଗାଇସ୍। ଏପଟଟା ଆମେ କହିଲୁ ପାଷ୍ଟ। ମୁଁ କହିଲି ମୁଁ ଭିଡିଓ ରେକର୍ଡିଂ କଲି, ମାନେ କାମଟା ସରିଗଲା। ସରିଗଲା ଯେତେବେଳେ ଗୋଟିଏ ଇଭେଣ୍ଟ ସରିଗଲା, ମୁଁ ଘର ଭିତରକୁ ଆସିଲି, ଆପଣ ମୋ ଭିଡିଓଟା ଦେଖିଲେ, ସରିଗଲା ନା? Subject plus verb two format sir, simple past ସେଇଟା, ରାଇଟ୍? ଏଟା ସିମ୍ପଲ ପାଷ୍ଟ ହେଇଗଲା। ଦେଖିଲେ ମାନେ ମୁଁ ଭିଡିଓ ରେକର୍ଡିଂ କଲି, I recorded the video. ବୁଝିପାରିଲେ ମ୍ୟାମ୍? ଏଇଟା ମ୍ୟାଡାମ ସିମ୍ପଲ ପାଷ୍ଟ ହେଲା, ଆମେ ପାଷ୍ଟ ଆରମ୍ଭ କରିବା। ଆଚ୍ଛା, ମୁଁ ସବୁଦିନ ରେକର୍ଡିଂ କରେ, ସବୁଦିନେ କରେ। ଆପଣ ସବୁଦିନେ ସନ୍ଧ୍ୟା ବେଳେ ମୋ ଭିଡିଓଟା ଦେଖନ୍ତି, ଦେଖନ୍ତି ନାହିଁ? ଆପଣ ଭିଡିଓଟା ଦେଖୁଛନ୍ତି, ଯାହା କଷ୍ଟ ମତେ ଆଣ୍ଠେଇ ପେଟେଇ ମୋ ଭିଡିଓ ଟିକେ କରେ, ଆପଣ ଦେଖନ୍ତି ଏବଂ ସେତିକି ଚେଷ୍ଟା କରେ ଆପଣଙ୍କ ନଲେଜଟା ଟିକେ ବଢେଇବା ପାଇଁ। ଏଇଟା କଣ ଦେଖନ୍ତି? ମୁଁ ଭିଡିଓ କରେ, ଏଇଟା ସିମ୍ପଲ ପ୍ରେଜେଣ୍ଟ ହେଇଗଲା ମ୍ୟାମ୍। ଫର୍ମାଟ କଣ ହେଇଗଲା? Subject verb one. ମୁଁ କଣ, ମୁଁ ଭିଡିଓ ରେକର୍ଡିଂ କରେ, I record the video. ଆଚ୍ଛା, ମୁଁ ଏଠି ଠିଆ ହେଇଛି ଆଜି, ଠିଆ ହେଇକିନା ମୁଁ କହୁଛି ଆସନ୍ତା କାଲି ମୁଁ ଭିଡିଓ ରେକର୍ଡିଂ କରିବି। ମ୍ୟାଡାମ, ବୁଝିବାକୁ ଚେଷ୍ଟା କରନ୍ତୁ, ଆମେ ପ୍ରେଜେଣ୍ଟରେ ଠିଆ ହେଇଛୁ, ଆମେ କହୁଛୁ ଆସନ୍ତା କାଲି ଗୋଟିଏ ଭିଡିଓ ରେକର୍ଡିଂ କରିବୁ କି ମୁଁ ଗୋଟିଏ ଭିଡିଓ ରେକର୍ଡିଂ କରିବି, ରାଇଟ୍? ପ୍ରେଜେଣ୍ଟରେ ଠିଆ ହେଇକି ଆପଣ ଫ୍ୟୁଚରରେ ଗୋଟେ କିଛି ଜିନିଷ ଏକ୍ସପେକ୍ଟ କରୁଛନ୍ତି କରିବା ପାଇଁ।
Right.
ଏଇଟା କଣ ହେଲା?
Simple future.
Subject plus will, shall, verb one, right ma'am?
Right, sir.
I will, ଏଠି ରଖିଲେ ଭଲ ହବ, I will record the video.
The video.
ତା ମାନେ ତିନିଟା ଚାପ୍ଟର ଆମେ ଆଜି ଜାଣିବା। I recorded the video, ମୁଁ ଭିଡିଓ ରେକର୍ଡିଂ କଲି, ମୁଁ ଭିଡିଓ ରେକର୍ଡିଂ କରେ, ମୁଁ ଭିଡିଓ ରେକର୍ଡିଂ କରିବି। ପୁରା ମଜାଦାର ଚାପ୍ଟର ଗାଇସ୍। ମୁଁ କଲି, I recorded the video. ମୁଁ କରେ, I record the video.
I record the video.
ମୁଁ କରିବି, I will record the video.
I will record the video.
Concept ପୁରା କ୍ଲିୟର, ପୁରା ଇଜି କନସେପ୍ଟ। ଟିକେ ଏଇଠି ଛୋଟ ଜାଗାରେ ମୁଁ ଲେଖିବି। ଆଚ୍ଛା, ମୁଁ ଭିଡିଓ ରେକର୍ଡିଂ, ଆଚ୍ଛା ଆଉ ଗୋଟେ ଏକ୍ସାମ୍ପଲ ଦେଇଦେବି। ଆଚ୍ଛା, ମୁଁ ମ୍ୟାଡାମ ମୁଁ ସବୁ ମାନେ ମୁଁ ଭିଡିଓ ଦେଖିଲି, କଣ ହେଲା? I watched the video.
I watched the video.
ମୁଁ ଭିଡିଓ ଦେଖେ, ମୁଁ ଦେଖିବି।
I watched the video. I will watch the video.
ମୁଁ କ୍ରିକେଟ ଖେଳେ, ଖେଳିଲି।
I played cricket.
ଆଉ ଦ କ୍ରିକେଟ କହିବେନି, ପ୍ଲେଡ cricket.
I played cricket.
ମୁଁ କ୍ରିକେଟ ଖେଳେ,
I play cricket.
ମୁଁ କ୍ରିକେଟ ଖେଳିବି।
I will play cricket.
ମୁଁ ମୁଭି ଦେଖିଲି,
I watched the movie.
ମୁଁ ମୁଭି ଦେଖେ, ମୁଁ ମୁଭି ଦେଖିବି।
I watched the movie. I will watch the movie.
ମୁଁ ଚିକେନ ରାନ୍ଧିଲି।
I cooked the chicken.
ଖାଲି ଚିକେନ କୁହନ୍ତୁ, ଆଉ କାହିଁ ଦ ବସିବ, କିଛି ଦରକାର ନାହିଁ।
I cooked chicken.
ମୁଁ ଚିକେନ ରାନ୍ଧେ,
I cook chicken.
ମୁଁ ଚିକେନ ରାନ୍ଧିବି।
I will cook chicken.
ଜାଣିପାରିଲେ?
ଆଚ୍ଛା, ଏଇଠି ଆଉ ଗୋଟେ ଜିନିଷ କହୁଛି ଗାଇସ୍। ମୁଁ ଯଦି କହିଲି ମୁଁ ଭିଡ଼ିଓ ରେକର୍ଡିଂ କଲି ନାହିଁ, କ'ଣ ହବ ଇଂଲିଶରେ? ଖାଲି ତ ଆପଣମାନେ ଆଗକୁ ପଳଉଛନ୍ତି ସ୍କିପ୍ କରିକିନା, ଆଉ ଛାଡ଼ି ଛୁଡ଼ି ପଳେଇଲେ ମନେ ରଖିଥାନ୍ତୁ, କିଛି ଯାଇପାରିନି। ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରିବେ, ତାପରେ ଯିବେ। ହେଲା, ମୁଁ ଭିଡ଼ିଓଟା ଦେଖିଲି, କ'ଣ ହେଲା? ଦେଖିଲି ନାହିଁ।
I won't watch.
ନାଇଁ ମ୍ୟାଡାମ, ଏଇଟା ସବଜେକ୍ଟ ଅଛି, ଭର୍ବ ଟୁ ଅଛି, ଏଇଟା simple past. I didn't
I didn't watch video.
record. ଆଉ ଏଠି Record ଅଛି ନା, record the video. I didn't watch the video.
Record the video.
ମନେ ରଖିଥାନ୍ତୁ, ଏଠି ଯଦି did ହେଇଗଲା, ଏଟା ରେକର୍ଡ ହବ, ଆଉ ରକେଡ ହବନି।
Record.
Right, ଏଠି did ହେଇଗଲା, ରେକର୍ଡ ହେଇଯିବ। ସେମିତି ମୁଁ ଭିଡ଼ିଓ ରେକର୍ଡ କରେ ନାହିଁ, I don't record video.
I don't record.
ଆଚ୍ଛା, ଏପଟକୁ ଆସିବେ, ମୁଁ ରେକର୍ଡିଂ କରିବି ନାହିଁ କାଲି।
I will not record the video.
Madam, will not କୁ ଆମେ won't କହିଥାଉ।
Won't.
I won't record the video, right?
Right.
Positive negative ହେଇଗଲା। ଆରେ, ଏମିତି ପଢିଲେ ଜିନିଷଟା କ୍ଲିୟର ହବ। ତାପରେ ମୁଁ ଯେତେବେଳେ ସିଚୁଏସନାଲ ବେସ୍ଡ କନଭରସେସନ କରୁଛି, ସେଇଟା ଇଜି ଆପଣଙ୍କୁ ହବ ବୁଝିବା ପାଇଁ। ମ୍ୟାଡାମ ଦେଖନ୍ତୁ, ମୁଁ କ୍ରିକେଟ ଖେଳିଲି, I played cricket.
I played.
ମୁଁ କ୍ରିକେଟ ଖେଳିଲି ନାହିଁ, I didn't play cricket. ମୁଁ କ୍ରିକେଟ ଖେଳେ, I play cricket. ମୁଁ କ୍ରିକେଟ ଖେଳେ ନାହିଁ, I don't play cricket. ମୁଁ କ୍ରିକେଟ ଖେଳିବି, I will play cricket. ମୁଁ କ୍ରିକେଟ ଖେଳିବି ନାହିଁ,
I won't play cricket.
I won't play cricket. ଜାଣିଗଲା madam? ମୁଁ ସବୁଦିନେ ମାଛ ଖାଏ ନାହିଁ, ଏ ଗତକାଲି ମାଛ ଖାଇଲି। ମୁଁ ସବୁଦିନେ ମାଛ ଖାଏ ନାହିଁ, ଗତକାଲି ଖାଲି ମାଛ ଖାଇଲି। ତା ଇଂଲିଶଟା କଣ ହବ? ମୁଁ ସବୁଦିନେ ମାଛ ଖାଏ ନାହିଁ ବା, ଏ ଗତକାଲି ମାଛ ଖାଇଲି। ଆମେ କଥା କରିଦେଲୁ, ଏ ଭାଇ, ମୁଁ ସବୁଦିନେ କ୍ରିକେଟ ଖେଳେ ନାହିଁ, ଟିକେ କ୍ରିକେଟ, ଏ ସବୁଦିନେ ମୁଁ ସିଗାରେଟ ପିଏ ନାହିଁ, କାଲି ଟିକେ ପିଇଲି। ମାନେ ମୁଁ ସବୁଦିନେ କ୍ରିକେଟ ଖେଳେ ନାହିଁ, କାଲି ଟିକେ ଖେଳିଲି। ଆଉ ମୁଁ ସବୁଦିନେ ମାଛ ଖାଏ ନାହିଁ, ମାନେ ଖାଲି ଗତକାଲି ଟିକେ ଖାଇଦେଲି, ଖାଇଲି। ମୁଁ ସବୁଦିନେ ମାଛ ଖାଏ ନାହିଁ, ମାଛ ଖାଏ ନାହିଁ। ମୁଁ ସବୁଦିନେ ମାଛ ଖାଏ, I eat fish. ମୁଁ ସବୁଦିନେ ମାଛ ଖାଏ ନାହିଁ, I don't eat fish daily.
Eat fish Daily.
କିନ୍ତୁ ଗତକାଲି ଖାଇଲି, but yesterday I ate.
I ate.
ମୁଁ ଗତକାଲି ଖାଇଲି। ମୁଁ ସବୁଦିନେ କ୍ରିକେଟ ଖେଳେ ନାହିଁ, କାଲି ଖେଳିଲି, ଏ କାଲି ଟିକେ ଖେଳିଲି, ଓଟା କାଲି ଟିକେ ଖେଳିଲି। I don't play cricket regularly, but yesterday I played a little. A little, ଖାଲି little କହିବେ ନା, ପୁରା negative.
A little.
I played a little. ଟିକେ ନା କ୍ରିକେଟ ଖେଳିଲି ଆଉ। Or I played for some time. ଟିକେ କହିଦେବେ, played for some time, କିଛି ସମୟ ପାଇଁ ଖେଳିଲି, କିଛି ସମୟ for some time କହିଦେବେ, ରାଇଟ୍?
କିଛି ସମୟ ପାଇଁ, କିଛି ସମୟ ପାଇଁ। Right.
ମୁଁ ସବୁଦିନେ ସିଗାରେଟ ପିଏନି, I don't take cigarette regularly, but yesterday I took a little.
Regularly. I took.
ଟିକେ ନେଲି ଆଉ। ମୁଁ ସବୁଦିନେ ମଦ ପିଏନି, କାଲି ଟିକେ ଖାଲି ସାଙ୍ଗମାନେ କହିଲେ ବୋଲି ଟିକେ ନାକୁ ନେଲି। I don't drink alcohol, but yesterday I took it because of my friends, yeah. A little. Yesterday I took a little because of my friends. I took a little. ଟିକେ ନାକୁ ନେଲି ମୋ ସାଙ୍ଗମାନଙ୍କ ଯୋଗୁ, because of my friends. ଦେଖନ୍ତୁ, କଥାବାର୍ତ୍ତାଟା ଏମିତି ଆମେ କରୁ। ମୁଁ ସବୁଦିନେ ଭିଡ଼ିଓ ଦେଖେନି ତୁଷାର ସାର୍, କାଲି ଟିକେ ଦେଖିଦେଲି। I don't watch Tushar sir video, but yesterday I watched a little. ଟିକେ ନାକୁ ଦେଖିଦେଲି, a little ମାରିଦେଲି। ଏ ଲିଟିଲ, ଖାଲି ଲିଟିଲ କହିବେନି, ତାମାନେ ନେଗେଟିଭ ହେଇଯିବ। ଖାଲି ଅ ଲିଟିଲ ମାନେ ଟିକେ ନାକୁ ଦେଖିଦେଲି। ଆଉ ମୁଁ ସବୁଦିନେ ମାର୍କେଟ ଯାଏନି, କାଲି ଖାଲି ଟିକେ ଗଲି। I don't go to market regularly or daily, but yesterday I went for some time.
I went.
କିଛି ସମୟ ପାଇଁ ଯାଇଥିଲି। ମୁଁ ସବୁଦିନେ ମଟନ ଖାଏନି, କାଲି ଟିକେ ଖାଇଦେଲି। I don't take mutton, but yesterday I took a little. ଜାଣିପାରୁଛ ନା ନାଇଁ ବା? ଦେଖନ୍ତୁ, ସିମ୍ପଲ ପାଷ୍ଟ ଆଉ ସିମ୍ପଲ ପ୍ରେଜେଣ୍ଟର ଗୋଟେ କୋରିଲେସନ କରିବି। ମୁଁ ସବୁଦିନେ ମାଛ ଖାଏ ନାହିଁ, କିନ୍ତୁ କାଲି ମାଛ ଖାଇବି। I don't take fish regularly, but tomorrow I will take.
Don't eat.
ହଁ, କାଲି ନେବି। ଆଉ ମୁଁ ସବୁଦିନେ ବାହାଘରକୁ ଯାଏ ନାହିଁ, କାଲି ବାହାଘରକୁ ଯିବି।
କିନ୍ତୁ କାଲି ଯିବି।
I don't go to marriage ceremony regularly, but tomorrow I'll go.
Tomorrow.
ମୁଁ ସାଙ୍ଗମାନଙ୍କ ସାଙ୍ଗେ ପିକନିକ ଯାଏ ନାହିଁ। I don't go to picnic with friends.
With my friends.
My friend, ଖାଲି with friends.
With friends.
But tomorrow I'll go. କିନ୍ତୁ କାଲି ଯିବି। ମୁଁ ପୁରୀ ଯାଏ ନାହିଁ, କାଲି ଟିକେ ଯିବି। I don't go to Puri, but tomorrow I'll go.
Tomorrow I will go.
ଜାଣି ହଉଛି ଗାଇସ୍, କଥାରେ କଥାରେ ମୁଁ ଯୋଉ ପ୍ରକାର କନସେପ୍ଟଟା କହିଲି ଆଜି ଏବଂ ଯୋଉ ପ୍ରକାର ଏକ୍ସପ୍ରେସନ ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ଭାବୁଛି ନିଶ୍ଚିତ ଆପଣଙ୍କୁ ଏଇଟା ଲାଗିଥିବ କି ଏଗୁଡ଼ା ସବୁ ଡେ ଟୁ ଡେ ଆମେ ବ୍ୟବହାର କରୁ, ଏଗୁଡ଼ା ସବୁ Daily ଲାଇଫରେ ସିଚୁଏସନାଲ ବେସ୍ଡ କନଭରସେସନ।
Daily life.
ତେଣୁକରି ଏ ଭିଡ଼ିଓଟି ଆପଣ ଦେଖିଲେ, ମୁଁ କିଛି ସିଚୁଏସନାଲ ବେସ୍ଡ କନଭରସେସନ ବି କହିଲି, ମ୍ୟାଡ଼ାମ ବଢ଼ିଆ ଲାଗିଲା ଲାଷ୍ଟ, ମୋତେ ଲାଷ୍ଟଟା କିନ୍ତୁ ବଢ଼ିଆ ଲାଗିଲା, ଲାଷ୍ଟ ପାର୍ଟଟା ଇଣ୍ଟରେଷ୍ଟିଂ। ସବୁବେଳେ କହିଛି ଗାଇଜ୍, ୱେଟ୍ କଲେ ଭଲ ଜିନିଷ ମିଳିବ, ଅପେକ୍ଷା କରିବେ। ଗୋଟେ 2 ମିନିଟ୍ ଭିଡ଼ିଓ ଟିକେ ନାକୁ ଦେଖି ଦେଖି ପଳେଇଲେ ଚାଖି ଚାଖି ଯାଇଲେ ସାର୍ ଶିଖି ହବନି।
ଆଉ ପାର୍ଟନର ସହିତ କନଭରସେସନ କରିବେ।
ଭଲ ଲାଗିଲା। ଟିକେ ଆପଣ ବି ଏହିପରି ସେଣ୍ଟେନ୍ସ ସାଙ୍ଗକୁ ପଚାରନ୍ତୁ, କୁହନ୍ତୁ ତୁ ବି ମୋତେ ପଚାରେ। ଏପରି ଗୋଟେ ବାର୍ତ୍ତାଳାପ ହେଲେ ଦେଖିବେ ଗାଇଜ୍, ନଲେଜ ବହୁତ ଇମ୍ପ୍ରୁଭ ହେଇଯିବ। ହେଲା, କୋଶ୍ଚିନ୍ ଅଛି, ଯାଉଛନ୍ତି କୁଆଡ଼େ? ଆପଣ ନିଜେ କମେଣ୍ଟ ସେକ୍ସନରେ ଲେଖିବେ ନା। ଆଚ୍ଛା, ମୁଁ ସବୁଦିନେ ଭିଡ଼ିଓ ରେକର୍ଡିଂ କରେନି, ଏ କାଲି ଟିକେ କଲି। ମୁଁ ସବୁଦିନେ ଭିଡ଼ିଓ ରେକର୍ଡିଂ କରେ ନାହିଁ, ଏ ଗତକାଲି ଟିକେ କଲି, ଗତକାଲି ଟିକେ କଲି। ମୁଁ ସବୁଦିନେ ମିଠା ଖାଏନି,
କାଲି ଟିକେ ଖାଇଲି।
କାଲି ମିଠା ଖାଇବି ନା କାଲି ମିଠା ଖାଇବି।
ଖାଇବି।
ମୁଁ ମିଠା ଖାଏ ନାହିଁ, କିନ୍ତୁ କାଲି ମିଠା ଖାଇବି। କାଲି ମିଠା ଖାଇବି, ତାପରେ ଆଉ କହିନି। ତାପରେ ଦେଖନ୍ତୁ ଓଡ଼ିଆରେ କଣ, ଭାଇ ମୁଁ ଜମା ମିଠା ଖାଇନି, କିନ୍ତୁ କାଲି ମିଠା ଖାଇବି, ତୋ ବାହାଘର ନା, ଆଉ କାଲି ମୁଁ ଜବରଦସ୍ତ ମିଠା ଖାଇବି।
କାଲି ଖାଇବି।
ଏଇଗୁଡ଼ା ଏଇ ସେଣ୍ଟେନ୍ସ ଗୁଡ଼ା ମୁଁ କହିନି, ମୁଁ ଖାଲି ଜଷ୍ଟ କହିଲି କି ମୁଁ ମିଠା ଖାଏ ନାହିଁ, ଆସନ୍ତାକାଲି ମିଠା ଖାଇବି।
ଖାଇବି।
ତାପରେ ସେ ଯୋଉ ସେଣ୍ଟେନ୍ସ ବଢ଼ା ହଉନି, ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ବିଶ୍ୱାସ କରନ୍ତୁ ମୁଁ ଯୋଉ ପ୍ରକାର ଭିଡ଼ିଓଟି ଦଉଛି, ମାନେ ମୋତେ ନିଜକୁ ବହୁତ ସାଟିସ୍ଫାଏ ଲାଗୁଛି। କାରଣ ଯୋଉ ପ୍ରକାର କଣ୍ଟେଣ୍ଟ ମୁଁ ଡେଭଲପ୍ କରୁଛି, ଆପଣମାନେ ଘରେ ରହି ସେ ଜିନିଷଟା କମ୍ଫର୍ଟେବଲ୍ ପାଉଛନ୍ତି ଏବଂ ଜାଣତ ଅଜାଣତରେ ସେଇ ଯୋଉ ଲଙ୍ଗର ସେଣ୍ଟେନ୍ସେସ୍ କି ଲଙ୍ଗର ସିଚୁଏସନ୍ ଟକ୍ ଆପଣ ଶିଖି ଯାଇଥିବେ। ମ୍ୟାଡ଼ାମ୍, ଏଣିକି ବ୍ରେକ୍ ଦେବା, ପୁଣି ଦେଖାହବ ନୂଆ ଗୋଟେ ଭିଡ଼ିଓ ନେଇ।
Yes, sir. Definitely.
କିନ୍ତୁ ସାଙ୍ଗମାନଙ୍କୁ ଟିକେ ଭିଡ଼ିଓଟା ସେୟାର କରନ୍ତୁ, ସମସ୍ତେ ଦେଖନ୍ତୁ, ଦେଖିଲେ ଗାଇଜ୍ ମଜା ଆସିବ। ହେଲା ରହିବା madam, ଚલો, all the best.
Yes, sir. And please, guys, do like, share and subscribe our channel and comment also.
Comment ତ ଦେବେ ଆପଣମାନେ, କୋଶ୍ଚିନ୍ ଦିଆହେଲା ଦିଟା, ଆଉ ରହିଲି।
100%.
The best. If you like the video, please subscribe our channel. Click the bell icon so that you will get notification for the upcoming videos. Thank you for watching.